ସେଦିନ ଥିଲା ଜୁନ୍ 2 ତାରିଖ, ଶୁକ୍ରବାର, ସନ୍ଧ୍ୟା ପ୍ରାୟ 7ଟା। ବାହାନଗା ନିକଟରେ ଘଟିଥିଲା ଭୟାବହ ରେଳ ଦୁର୍ଘଟଣା। ଦୃଶ୍ୟ କେବଳ ଭୟାବହ ନଥିଲା, ଥିଲା ଖୁବ୍ ଦୁଃଖଦ, ଯାହାର ବର୍ଣ୍ଣନା ମଧ୍ୟ ସମ୍ଭବ ନୁହେଁ। ତିନୋଟି ଟ୍ରେନ୍ ମଧ୍ୟରେ ଘଟିଥିବା ଏହି ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହୋଇଥିଲେ। ଆହତଙ୍କ ଚିତ୍କାର ଛାତି ଥରାଇ ଦେଉଥିଲା। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିଥିଲେ ଅନେକ କେନ୍ଦ୍ରୀୟ ଓ ରାଜ୍ୟ ଏଜେନ୍ସି। ତେବେ ସେମାନଙ୍କଠାରୁ ପାଦେ ଆଗରେ ରହିଥିଲେ ସ୍ୱେଚ୍ଛାସେବୀ ସଂସ୍ଥାର ଯୁବକମାନେ। ଆଉ ସେହି ସମୟରେ ଦେବଦୂତ ସାଜିଥିଲେ ବାଲେଶ୍ୱର ଜିଲ୍ଲା ରେମୁଣାର ମୁଁ ତୁମର ସାଥୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସଦସ୍ୟା। 2 ତାରିଖ ଦୁର୍ଘଟଣା ଘଟିବାର ମାତ୍ର କେଇ ଘଣ୍ଟା ପରେ 20ରୁ ଅଧିକ ସ୍ୱେଚ୍ଛାସେବୀ ବାଲେଶ୍ୱର ଡାକ୍ତରଖାନା ଏବଂ ଆଉ କିଛି ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। କିଏ ରକ୍ତ ଦେଉଥିଲା ତ କିଏ ଆହତ ଲୋକଙ୍କ ଶରୀରରୁ ରକ୍ତ ପୋଛୁଥିଲା, ଆଉ କିଏ ଭଙ୍ଗା ଟ୍ରେନ୍ ଭିତରୁ ବାହାର କରୁଥିଲା ଶବ ତ ଆଉ କିଏ ଶବକୁ ଉଠାଇବା, ଜଗିବା ଏବଂ ବୋହି ନେବାରେ ପ୍ରଶାସନକୁ ସାହାଯ୍ୟ କରୁଥିଲେ। ସଂଗଠନର ସଭାପତି ରାଜେନ୍ଦ୍ର ଦାସଙ୍କ କହିବା ଅନୁଯାୟୀ, ଦୁର୍ଘଟଣାସ୍ଥଳରେ କ୍ଷତବିକ୍ଷତ ହୋଇ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଡାକ୍ତରଖାନା ପହଞ୍ଚାଇବା, ମୃତ ଶରୀରକୁ ସ୍କୁଲ ପହଞ୍ଚାଇବା ଆଦି କାମ ବେଶ କଷ୍ଟକର ଥିଲା। ଭିଡ଼ ଏବଂ ଅନ୍ଧାରରେ ମୃତ ଏବଂ ଆହତଙ୍କୁ ଖୋଜିବା ବେଳେ ସେମାନଙ୍କ ଚିତ୍କାର ଅତି ବେଦନାଦାୟକ ଥିଲା। ଡାକ୍ତରଖାନାରେ ସେହିପରି ଲୋକଙ୍କ କ୍ଷତବିକ୍ଷତ ଶରୀରକୁ ସଜାଡ଼ିବା, ଲୋକଙ୍କ ଚିରା ଲୁଗାପଟା ବଦଳାଇ ସେମାନଙ୍କୁ ବସ୍ତ୍ର ଦେବା, ଖାଦ୍ୟ ପାଣି ଆଦି ଯୋଗାଇବା କାମ କରିଥିଲେ ସଂଗଠନର ସ୍ୱେଚ୍ଛାସେବୀମାନେ। ମୃତ ଶରୀରକୁ ଶବଗୃହ ପର୍ଯ୍ୟନ୍ତ ନେବାରେ ସ୍ୱେଚ୍ଛାସେବୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। 3 ଦିନ ପର୍ଯ୍ୟନ୍ତ ପ୍ରାୟ 35 ଜଣ ସ୍ୱେଚ୍ଛାସେବୀ ଦିନ ରାତି କାମରେ ଲାଗିଥିଲେ। ସଂଗଠନର ଆଦର୍ଶ କୁହାଯାଉଥିବା ସୋନୁ ସୁଦ ମଧ୍ୟ ସ୍ୱେଚ୍ଛାସେବୀଙ୍କ କାମକୁ ପ୍ରଶଂସା କରି ଫେସବୁକ୍ ଓ ଟ୍ୱିଟର ମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି। ସଂଗଠନର ସମ୍ପାଦକ ନୟନ କୁମାର ଦାସ, ବରିଷ୍ଠ ସଦସ୍ୟ ସନ୍ଦୀପ ପ୍ରହରାଜଙ୍କ ସମେତ ଅଭୟ ସାମଲ, ଅଜୟ ଦାସ, ଶିବଶମ୍ଭୁ କମିଳା, ସାଇକ୍ରିଷ୍ଣା ଦାସ, ସର୍ବେଶ୍ୱର ଦାସ, ରଞ୍ଜିତ ମହାଳିକ, ମିଥୁନ ମହାଳିକ, ସନ୍ତୋଷ ଦାସ, ପରମେଶ୍ୱର ସାମଲ, କରୁଣାକର ବାରିକ, ବିଜୟଲକ୍ଷ୍ମୀ ବିଶ୍ୱାଳ, ଦୀପାରାଣୀ ବାରିକ, ମାଧବଚନ୍ଦ୍ର ବେହେରା, ନାରାୟଣ ଦାସ, ବିଜୁ ଦାସ, ବବଲୁ ଦାସ ଆଦି ପ୍ରମୁଖ ଥିଲେ।